ଲଭ୍ you two ଗା।
ଏ ବୁଆରୀ, ବୁଢ଼ୀ ବୟସ ଲଭ୍ you କରସୁ କାଁ ରେ? ଆଉ ଫୁଲ ଧରଉଛୁ ଯେ।
ବୁଢା ବୁଢୀ ମାନେ ଯେ କେନ୍ତା ହେଇଯାଉଛନ୍, ଆମକୁ କାଣା ହେଇଛେ ଗା? ଆମର ବୟସ କାଣା ହେଇଛେ?
ବୋଲେ ଏଇଟା ଆରୁ ନାଇନ ବୟସ ଧନ, ବୁଢ଼ୀ ହେଲନ।
ଆମର ବୟସ କାଁ ହେଇଛେ ଗା?
ହଁ, love you, love you too ହେଲା।
ହଁ, ଯେ ଗଲା ରାତି ଟାମଡ଼ି ହାତଲି ହଉଥିଲ ଯେ କେନ୍ତା କଲ ଗା?
ହଁ।
ମୁଇଁ ତ ଶୁଇ ପଡଲି।
ଇଏ ବୁଆଗୋ, ହେନ୍ତା କଥାବାର୍ତ୍ତା ଯଦି ମତେ ପଚରଉଛୁ, ଏଇଟା ଦର୍ଶକ ମାନେ ଦେଖୁଛନ୍ ଯେ ଦର୍ଶକ ମାନେ କାଁ ବୋଲବେ ହେନ୍ତା କଥା ପଚରଉଛୁ ଯେ।
ଆମର ଦର୍ଶକ ମାନେ କାଁ କହିବେ? ଆମର ଦର୍ଶକ ମାନେ ତ ରସିଆଟା ମାନେ ଆନ୍, ହେନ୍ତା କଥାବାର୍ତ୍ତା କେ ତ ଶୁନସନ୍ ଗା।
ତୋର ଦର୍ଶକ ମାନେ ରସିଆ ଟାଉନ।
ହଏ।
ଓହୋ ରେ ରସିଆ ବୋଲେ ହେ ଶୁନବୁ ହେ କଥା।
ହଏ।
ଟାମଡ଼ି ହାତଲି କେନ୍ତା କେନ୍ତା ହେଲି ଜି।
ହଏ, ରାତି ମୁଇଁ ତ ଶୁଇ ପଡଲି।
ଓହୋ, ଯେ ତୋର ଦର୍ଶକ ମାନେ ଖରାପ ନି ଭାବନ୍ ତ?
ନି ଭାବନ୍ ଗା, ହେନ୍ତା କଥାବାର୍ତ୍ତା ତ ଶୁନବେ।
ରସିଆ ମାନେ ହେମାନେ।
ହଁ, ରସିଆଟା ମାନେ ଆନ୍। ଦର୍ଶକ ମାନେ ଖରାପ ଭାବବେ କହୁଛ ଯେ କେ ଦୁନିଆ ଥି ଭଲ ପା ପଇନି ହେବାର।
ହଁ। ହୁଁ। ହଁ।
କାହାର ଦେହେ ରସିଆ ପଡ଼ନି ନ, ଯାହାର ଦେହେ ରସିଆ ପଡ଼ନି ନ, ଭଲ ପା ପଇନି ନ ବେଲେ ସେ କାଁ ମୁନୁ ସେ କହ?
ହଁ, ଯେ କାଁ ବୋଲୁଛୁ ତୁଇ?
ଦୁନିଆ କେ ଦୁନିଆ ଯଦି ଭଲ ପା ପଇନି ହେମା, ମଣିଷ କେ ମଣିଷ ବେଲେ ସେ କାଁ ଲୋକ କହ?
ହଁ। ହଁ। ହଁ।
ହେଥିର୍ ଲାଗି କେତେ ଦିନ ଜୀବନ ଯେ ମଣିଷ କେ ମଣିଷ ଭଲ ପା ପଇ ହେଇକରି ରହିବାର କଥା ଗା।
ହଁ, ମଣିଷ କେ ମଣିଷ।
ହଏ।
ହଁ, ମୁଇଁ ମୁନୁଷ କେ ମୁନୁଷ କହୁଛେଁ।
ହଁ, ମୁନୁଷ କେ ମୁନୁଷ।
ହଁ।
ମେହେଜି ମୁନୁଷ ନି ସେ କହ।
ଜାନା ଜାନା ବି ହଉ।
ହଁ।
ହଁ।
ଯେ କେତେ ଦିନ ଜୀବନ ଗା ଭଲ ପା ପଇ ହେଇକରି ରହେମା ବୋଲୁଛେଁ।
ହଁ।
ଯେ ଗଲା ରାତି ଘଟ ଅନ୍ଧାର ଥିଲା ଆଉ ଲାଇନ ଲୁନା ନି ଥାଇ।
ହୁଁ। ହଁ।
ହେତେବେଲେ ତୁମେ ଯେନ୍ ଟାମଡ଼ି ହାତଲି ହଉଥିଲ ଯେ ମୁଇଁ ତ ଶୁଇ ପଡଲି, କେନ୍ତା କରଲ କହ ନ ଗା।
ଶୁଣବୁ?
ହଏ।
ଦେଖ ଦିନେ ସେ ସମିଆକେ ଯେନ୍ତା ପାଏନ୍ ବର୍ଷୁଛେ।
ହଏ।
ଏଁ।
ହଁ।
ତୁଇ ତ ସବୁ କଥା ଭୁଲେଇ ଯାଉଛୁ, କେନ୍ତା କେନ୍ତା ତୁଇ ଶୁଇ ପଡିଛୁ, କାଣା ସୋର ପରବୁ।
ହଏ।
ଆଉ ହେତ୍କି ବେଲକେ ମଡ଼କଡ଼ ଖଡ଼କଡ଼ ଚଡ଼କଡ଼ ଚଡ଼କଡ଼ କରୁଛେ ହେଁ।
ହଏ।
ଆର୍ ଲାଇନ୍ ବି ସେତ୍କି ବେଲେ କାଟି ଦଉଛେ ଦେଖ।
ହଏ।
ପୁରା କଲା ମିସ୍ ମିସ୍ ଅନ୍ଧାର।
ହଁ।
ପୁରା କଲା ରାତେ।
ହଏ।
ବୁଝିଲୁ କି ନି?
ହଁ।
ତ ସେନ ଦେଖ, ତୁଇ ତ ଜାନିଛୁ କେନ୍ତା ହେଲା ଯେ।
ହଏ।
ଯେ ହେ ଟାମଡ଼ି ହେତଲିର କଥା କହେମି ତ।
ହଏ। କେନ୍ତା କଲ ଗା? ହେତ୍କି ଅନ୍ଧାରେ ଅନ୍ଧାର ରାତି ଏଡ଼କି ମୁଟା ଥିଲା, ବନେ ଟିକେ ଲମା ଥିଲା ଆଉ ଧୋପ ଚର ଟିକେ ଟିକେ ଦିଶୁଥିଲା। ମୁଇଁ ଯେ ଦେଖଲି ଡରେ ଆଉ ଶୁଇ ପଡଲି।
ଇଆଡ଼େ ଅନ୍ଧାର ରାତି ଅଛେ ବଲସୁ, କେନ୍ତା କରି ସେ ଦେଖସୁ ରେ?
ବିଜଲି ଟିକେ ମଲଲେ ଗଲା ବେଳେ ଟିକେ ଟିକେ ଦିଶଲା ଗା।
ହଁ।
ତାପରେ ମୁଇଁ ଡରେ ଶୁଇ ପଡଲି, ଦେଖନି ଆଉ ବନେ ଏଡ଼କି ମୁଟା ଥିଲା।
ଦେଖଲୁ ଆର୍ ଶୁଇ ପଡଲୁ, ତୋର କାଁ ଚିନ୍ତା ନି ସେ କାଁ? ତୋର ପୁରା ଚିନ୍ତା ହେନ। ହେରକି ମୁଟା ଥିଲା କି ଡରେ ଶୁଇ ପଡଲୁ ହେଁ।
ହେତେବେଲେ ଲାଇନ ନି ଥାଇ, ଘଡ଼ ଘଡ଼ ମଲମଲ କରୁଥିଲା ଆଉ ଧୁମ ଅନ୍ଧାର ଥିଲା ହେତେବେଲେ।
ହଏ, ମୁଇଁ ଜାନୁଛେଁ, ଗଲା ରାତି କେନ୍ତା କଲ ଟାମଡ଼ି ହାତଲି ହଉଥିଲ ଯେନ୍ ବୋଲୁଛୁ ତ।
ହଏ।
ହେରକି ମୁଟା ଥିଲା ଯେନ୍ କହୁଛୁ ଯେ।
ହଏ।
ତୋର କାଁ ଚିନ୍ତା ରେ ନନି? ଆରାମ ସେ ଛେତକା ହେଇକରି ଶୁଇବୁ, ତୋର କାଁ ଚିନ୍ତା ନି ବୁନ୍ତା ନି। ହେଁ, ହେ ସମିଆକେ ଦେଖ, ସେ ଟର୍ଚ ଲାଇଟ୍ ବି କିଛି ବି ଅସୁବିଧା ନି।
ହଁ।
ହେଁ।
ହଏ।
ହେତେ ଗୁଲଗୁଲା ଯେ ଆମର ଘରେ। ହେଁ।
ହଁ।
ଦେଖ, ସେ ବ୍ୟାଟେରୀ ଲାଇଟ୍ ବି ଥିଲା, ହେଟା ବି ନି। ସେ ସୋଲାର ଲାଇଟ୍ ହେଟା ବି ନି।
ହଏ। ହଏ।
ଆଉ ହେ ସମିଆନ ଦେଖ ତ ହେଁ।
ହଁ।
ପୁରା ସତ୍ କେ ସତ୍ ପୁରା ଏଢେ ମୋଟା ଥିଲା।
ହଏ।
ଆଉ ଦେଖ, ଆମେ ତ ଘରେ ଏଟା ଶୁଇଛୁ ସବେ।
ହଁ।
ଛୁଆ ମାନେ, ତୁଇ ମୁଇଁ ଆମେ।
ହଁ।
ଆମେ ଶୁଇଛୁ।
ହଁ।
ଆଉ ପୁରା ସତ୍ କଥା, ପୁରା ଏଡେ ମୋଟା ଥିଲା, ବନେ ଲମ୍ବା ଥିଲା, ନାକ ସାପେ।
ହଏ।
ପୁରା ବାହାରିଛେ ଗା। ଇଏ ବା ଆମେ ହେଜି କୁଟୁମ ଶୁଇଛନ୍, କେନ୍ତା କରସି ରେ ବୋଲୁଛେ ମୁଇଁ।
ହଏ।
ଆଉ ମୁଇଁ ଜୁଗି ଛେଗା।
ହଏ। ହଁ।
ଲାଇଟ୍ ନି ଫାଇଟ୍ ନି କିଛି ନି, ଆଉ ଲାଇନ୍ ବି ହେ ସମିଆକେ ପଲେଇ ଯାଇଛେ।
ହଏ।
ପାଏନ୍ ବି ବର୍ଷୁଛେ ଝୁରକୁଟ।
ହଏ।
ଝୁରକୁଟା ବର୍ଷା।
ହଏ।
ଆଉ ଟାମଡ଼ି ହାତଲି କେନ୍ତା ହଉଛ? ଆରେ ଟାମଡ଼ି ହାତଲି ନି ହେମି କେନ? ମାଚିସ୍ ଟିକେ ହେଲେ ପାଇଲେ ଜଲାମିରେ ବୋଲିକି ଟାମଡ଼ି ହାତଲି ନି ହୁଏ କାଁ?
ହଏ।
ହେଁ।
ହଏ।
ସେଟା ତୋର ଆଡ଼େ ବି ଟାମଡ଼ି ହାତଲି ହେଇଯାଇଛେ, ଢୁମଡ଼ା ଢୁମଡ଼ି ହେଇଯାଇଛେ ଅନ୍ଧାର ରାତି।
ହଁ।
ହେଁ।
ହଏ।
ଟାମଡ଼ି ହାତଲି ନି ହେବୁ କାଁ? ସେ ମାଚିସ୍ କେ ଖୋଜି ଦେଖମି ଯେ ମାଚିସ୍ କେ ହେଲା ଟିକେ ଜାଲମିରେ ବୋଲିକିରି।
ହଏ। ହଏ।
ହେଁ। ହେଟା ବି ନି ପାଇଲି। ଟାମଡ଼ି ହାତଲି ହଉଥିଲେ ମଲ ମଲ କଲେ ଘା ଘା ସେ ଦିଖୁଛେ ସେରେ।
ହଏ।
ହେଁ?
ହଏ।
ପୁରା ଏଢେ ମୋଟା ହେଇକରି ବୁଆ ନାକ ସାପେ ଫ ଫ କରୁଥାଏ।
ହଏ।
ବୁଝଲୁ କେଁ?
ହଏ।
ଇଆଡ଼େ ଆମେ ଶୁଇଛୁ, ଭିତରକେ ପେଲିକରି ଆମକେ ଦେରେ କାହାକେ କୁଟି।
ଟାମଡ଼ି ହାତଲି ହଉଥିଲ।
ହଁ।
ହେଲେ ମୋର୍ ଦିହେ କାଁ ଯେ ତୁମେ ଟାମଡ଼ି ହାତଲି ହେଇକରି ହାଫସି କେଚରି ହଉଥିଲ ଗା?
ହଏ ରେ, ଅନ୍ଧାର ରାତି ହେ। ହେଁ, ଟାମଡ଼ି ହାତଲି ନଗନି ହୋନ କା? ଅନ୍ଧାର ରାତି କାଣା ଦିଶସି କେଁ? ହେଥିର୍ ଲାଗି ଟାମଡ଼ି ହାତଲି ବି ହେଇଥିମି। ହେଁ, ଯେ ଜାନିଛୁ କି ନି?
ହଁ।
ହେନ୍ତା କଥା ଏ। ବୋଇଲେ ଆମେ କାଁ ଚିନ୍ତା କରବାର କଥା, ଏଇଟା ଅଷାଢ଼ ମାସ ହେ କି ନି?
ହଏ।
ଯା ମାସ ହେଲେ ବି ଅନ୍ଧାର ରାତି କାହାର ଜାତି ବଲସନ୍।
ହଁ।
ବୋଇଲେ ଆଜକାଲ ତ ଟର୍ଚ ଲାଇଟ୍ର ସବୁ ସୁବିଧା ଅଛି।
ହଏ।
ଆମେ ଶୋଇଲା ବେଲକେ ଟର୍ଚ ଲାଇଟ୍ ମାନକେ ନିଜେ ପାଖେ ରଖବାର କଥା।
ହଏ।
କେତେବେଲେ ଲାଇନ୍ ବି ସେ ସମୟ କଟି ଯାଏସି, ବର୍ଷା ପାଏନ୍ ଘିର ଘିର ଚରଚର ମଲମଲ ମଲମଲ ହେଲା ବେଲକେ, ଧୁକା ପବନ ମାରଲା ବେଲକେ ଲାଇନ୍ ବି କାଟି ଦେସନ୍।
ହଏ।
ବେଲେ ସେତିକି ବେଲକେ କେନ୍ ମାନେ ରାତିର୍ ହେଁ ବିଷଧର ପ୍ରାଣୀ ସାପ ହେଲା ଆର୍ ବି ବେଛୁ ହେଲା, କିଛି ଜିନିଷ ମାନେ ବି ବାହାରି ଆଇବେ ବେଲେ କ୍ୟାର ବି କିଛି ଅଘଟଣ ଘଟି ଯାଏସି।
ହଏ। ହଁ। ହଏ।
ସେଥିର୍ ଲାଗି ଆମେ ଟର୍ଚ ହାତେ ରଖବାର କଥା, ଲାଇଟ୍।
ହଁ। ହଏ।
ରାତି ଯେନ୍ତା କି ଉକିଆ ଟର୍ଚ ମାରିକି ଦେଖି ପାରବାର କଥା।
ହଁ।
ରାତିର୍ ସମୟା ପରେ।
ହଏ।
ବେଲେ ହେଟା ଆମର ଭୁଲ ବୁଦ୍ଧି ନି ସେ କେଁ?
ହଏ।
ଏଡ଼େ ଏଡ଼େ ମୋଟା ମୋଟା ବାହାରବା, ଏଡ଼େ ଏଡ଼େ ସାପ ବାହାରିବା କି ଆଉ କାଁ କାଁ ବାହାରବା ବିଷଧର ମାନେ।
ହଁ। ହଁ।
ବୋଇଲେ ଆମେ ଇ କାଁ କରି ଟାମଡ଼ି ହାତଲି ହେତୁ?
ହଏ।
ହେଁ?
ହଁ।
ହେଥିର୍ ଲାଗି ଲାଇଟ୍ ସୁବିଧା ନି ଥାଇ ବୋଲିକିରି ଟାମଡ଼ି ହାତଲି ହଉଥିନି।
ହଁ।
ଜାନଲୁ?
ହଁ।
ତୁଇ ବି ଠିକ କହୁଥିଲୁ ଯେ ଭଲ କଥା କେ ମୋର ଦର୍ଶକ ମାନେ ଶୁନବେ ବୋଲିକିରି।
ହଏ।
ଇଟା ଭଲ କଥା ଏ।
ହଁ।
ଅଲଗା କିଛି ଖରାପ କଥା ନି ସେ।
ହଏ।
ବଢିଆ ବୁଦ୍ଧି ଅଛି ରେ ତୋର। ବୋଇଲେ ସେଥିର୍ ଲାଗି ବୋଲିକିରି ଅନ୍ଧାର ରାତି ଟର୍ଚ ଲାଇଟ୍ କେ ନିଜର ସୁବିଧାରେ ରଖଲେ କିଛି ବିଷଧର ପ୍ରାଣୀନୁ ରକ୍ଷା ପାଇବାର କଥା ଆର୍ ନିଜର ବି ବହୁତ ସୁବିଧା ହେବା।
ହଏ। ହଁ।
ଜାନଲୁ କି ନି?
ହଁ।
ଇଟାକେ ମୁଇଁ ଟାମଡ଼ି ହାତଲି ହେଲି।
ହଁ।
ତୁଇ ବି କେନ୍ ଦିନେ ଟାମଡ଼ି ହାତଲି ନି ହେବୁ, ଜାନଲୁ କି ନି? ହେଁ?
ହଁ।
ବୋଇଲେ ଟାମଡ଼ି ହାତଲି ଆମକୁ ହେବାର ନି ପଡ଼େନ, ଟର୍ଚ ଲାଇଟ୍ କେ ପାଖେ ରଖିଥିମା ରାତିର୍ ବେଲେ।
ହଁ।
ବୁଝଲୁ କି ନି?
ହଁ।
ଏତ୍କି କଥା ତ।
ହଏ।
ରାତିର୍ ବେଲେ ଟାମଡ଼ି ହାତଲି ଆଉ ନି ହଉନ।
ହଏ।
ଆର୍ ବେଶୀ ଆମେ ଗପା ଗୁପି ବି ନି ହଉନ।
ହଁ।
ଆଜିର ଭିଡିଓଟା ଇନ ରଖୁନ।
ହଁ।
Love you too.
Love you too.
ତୁଇ ଲଭ୍ you କହେସୁ କାଁଜି?
Love you too.
ଦର୍ଶକ ବନ୍ଧୁ, ଜୁହାର, Bye bye.
ଜୁହାର।